ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ବୃକ୍ଷଲତା ଆମର ବନ୍ଧୁ ପାଠଟିଏ। ତ ବୃକ୍ଷଲତା କିପରି ଆମର ବନ୍ଧୁ ବା ସାଙ୍ଗ ହୋଇପାରିଲା, ତା ବିଷୟରେ ଆମେ ଜାଣିବା। ଗଛଲତା ଗୁଡ଼ାକ ହେଲା। ତ ସୁନ୍ଦର ଶ୍ୟାମଳ ଅରଣ୍ୟ, ତମେ ଜାଣିଥିବ ଜଙ୍ଗଲ ଅରଣ୍ୟରେ ବହୁତ ସୁନ୍ଦର ବା ସବୁଜ ଗୁଡ଼ା ପତ୍ର ଗୁଡ଼ାକ ଦେଖିବାକୁ ମିଳିଥାଏ ବା ସୁନ୍ଦର ଶ୍ୟାମଳ ଦେଖାଯାଇଥାଏ। ତା ମଧ୍ୟରେ ମଧ୍ୟ ପବିତ୍ର ଋଷିଙ୍କ ଆଶ୍ରମ ଥାଏ। ତମେ ଜାଣିଥିବ ଆଗକାଳର ଲୋକମାନେ ବହୁତ ଜଙ୍ଗଲରେ ହେଲା ଅରଣ୍ୟରେ ଋଷିମାନଙ୍କର ଆଶ୍ରମ ମଧ୍ୟ ଦେଖିବାକୁ ମିଳିଥାଏ। ତ ଶିଷ୍ୟମାନେ ଅଧ୍ୟୟନରତ, ତ ଶିଷ୍ୟମାନେ କ'ଣ କରୁଥିଲେ? ସେ ଋଷିଙ୍କ ଆଶ୍ରମରେ ପାଠ ପଢ଼ୁଥିଲେ। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟ ସୀମିତ ନୁହେଁ। ସେମାନେ କେବଳ ଶିକ୍ଷାରେ କ'ଣ କରୁଥିଲେ? ସେମାନେ କେବଳ ବହି ପାଠ ଗୁଡ଼ାକ ନ ପଢ଼ୁଥିଲେ ହେଲା। ତ ସେମାନେ ବହୁତ ଗୁଡ଼ିଏ କରୁଥିଲେ ପାଠ ପଢ଼ିବା ସଙ୍ଗେ ସଙ୍ଗେ। ତ ସେମାନେ କ'ଣ କ'ଣ କାମ କରୁଥିଲେ? ଯେମିତି ଉଦ୍ୟାନ କର୍ମ କରୁଥିଲେ, ଗୋ ସେବା, ଗାଈ ଗୋରୁକୁ ସେବା କରୁଥିଲେ, କୃଷି କାର୍ଯ୍ୟ କରୁଥିଲେ, ରନ୍ଧନ ମଧ୍ୟ କରୁଥିଲେ, ଆଉ ବହୁତ ଗୁଡ଼ିଏ ସମିତ ସଂଗ୍ରହ ମଧ୍ୟ କରୁଥିଲେ ହେଲା। କାଠ ଏଇଟା ସବୁ ଆଣିକି ସେମାନେ ଗୋଟିଏ ଜାଗାରେ ରଖୁଥିଲେ। ତ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏମାନେ ବହୁତ କାର୍ଯ୍ୟ କରୁଥିଲେ ହେଲା। ସେ ଋଷିଙ୍କ ଆଶ୍ରମରେ ଯେତେ ଶିଷ୍ୟମାନେ ସେଠାରେ ପାଠ ପଢ଼ୁଥିଲେ। ତ ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ତ ଗୁରୁମାନେ ଚାହିଁଲେ ଯେ ଶିଷ୍ୟମାନଙ୍କୁ ପରୀକ୍ଷା କରିବାର ଟାଇମ୍ ଆସିଯାଇଛି ବା ସମୟ ଆସିଯାଇଛି ବୋଲି କହିଲେ। ତ ସେ ଆଦେଶ ଦେଲେ ଯେ ଶିଷ୍ୟମାନଙ୍କୁ ଯେ ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ କହିଥିଲେ ଆଉ ସେମାନଙ୍କୁ ପଠାଇଥିଲେ ହେଲା। ତ କେଉଁ ବୃକ୍ଷ ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ, ତାହା ତମେ କହିବ ବୋଲି କହିଲେ। ତ ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ ଆଉ ସେ ଚିହ୍ନିବା ପାଇଁ ଚେଷ୍ଟା କଲେ ଯେ କେଉଁଟା ମନୁଷ୍ୟର ଉପକାରରେ ଆସୁଛି ଆଉ କେଉଁଟା ଉପକାରରେ ଆସୁନାହିଁ। ତ ବୃକ୍ଷଲତାମାନଙ୍କର ଦୋଷ ଗୁଣ ଦେଖିବା ପାଇଁ ସେମାନେ ଅନୁଧ୍ୟାନ କଲେ ଆଉ କେତେ ଦିନ ପରେ ସେମାନେ ଫେରି ମଧ୍ୟ ଆସିଲେ। ଆଉ କେଉଁ ଗଛ ଦରକାରୀ ଅଟେ ଆଉ କେଉଁ ଗଛ ଅଦରକାରୀ, ଯାହା କାମରେ ଆସୁନାହିଁ ତାହାକୁ ଆମେ ଅଦରକାରୀ କହିଥାଉ ହେଲା। ଆଉ ଯେଉଁଟା ଆମ କାମରେ ଆସୁଛି ତାହାକୁ ଦରକାରୀ ବୋଲି କହିଥାଉ। ତ କେଉଁଟା ଦରକାରରେ ଲାଗୁଛି ଆଉ କେଉଁଟା ଆମର କାମରେ ଲାଗୁନାହିଁ, ତାହା ଗୁରୁଙ୍କୁ ମଧ୍ୟ କହିଥିଲେ। ତ କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମରୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। ହେଲେ ସବୁ ଶିଷ୍ୟ ତ ପଳାଇ ଆସିଲେ, ହେଲେ ଗୋଟିଏ ଶିଷ୍ୟ ଆଜି ପର୍ଯ୍ୟନ୍ତ ସେ ଆସିନାହାନ୍ତି ହେଲା। ବହୁତ ବିଳମ୍ବ ହୋଇଗଲା। ସେତେବେଳେ ଦୀର୍ଘ ଏକ ବର୍ଷ ମଧ୍ୟ ହୋଇଗଲା, ସେ ଶିଷ୍ୟ ଫେରିନି। ସେ ଆସିଲା ଆଉ କହିଲା ଯେ ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡ, ବଣ ଜଙ୍ଗଲ, ପାହାଡ଼ ପର୍ବତ ସବୁ ବୁଲିକି ଆସିଲି, ହେଲେ କେଉଁଠି ହେଲେ ମୁଁ ଦେଖିଲି ନାହିଁ ଯେ ଗୋଟିଏ ବି ଅଦରକାରୀ ଗଛ ବା ଯେଉଁଟା ଆମ ପାଇଁ କିଛି କାମରେ ଲାଗୁନାହିଁ, ସେମିତି ଗଛ ବା ଲତା ଦେଖିଲି ନାହିଁ ବୋଲି ସେ କହୁଛନ୍ତି ହେଲା। ତ ସବୁ ଯେତିକି ବି ଗଛ ଦେଖିଲି ସବୁ ଆମ ପାଇଁ ଦରକାର ଲାଗୁଛି ଆଉ ସବୁ ଦରକାରୀ ଗଛ ଗୁଡ଼ାକ ଅଛି ବୋଲି ସେ କହିଲେ। ଏମିତି ଗୋଟିଏ ଗଛ ମଧ୍ୟ ମୁଁ ଦେଖିନାହିଁ ଯେଉଁଟା ଆମ ପାଇଁ ଅଦରକାରୀ ବୋଲି ସେ କହିଲେ। ତ ପ୍ରତ୍ୟେକ ଗଛ ଲତାର ଉପକାରିତା ଅଛି, ସଭିଏଁ ହିଁ ଆମର କାମରେ ଆସିଥାନ୍ତି ବୋଲି ସେ କହୁଛନ୍ତି। ଯେତିକି ବି ଗଛ ଅଛନ୍ତି, ଗଛଲତା ସବୁ ଆମରି କାର୍ଯ୍ୟରେ ହିଁ ଲାଗିଥାଏ ବୋଲି ବା ଆମ କାମରେ ଲାଗିଥାଏ ବୋଲି ସେ କହୁଛନ୍ତି। ସେ ଶିଷ୍ୟ ଗୁଡ଼ାକ ଗୋଟେ ଥିଲା ଯେ ହେଲା। ତ ପ୍ରତ୍ୟେକ ଉଦ୍ଭିଦରେ ଔଷଧୀୟ ଗୁଣ ଭରି ରହିଥାଏ, ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରିଥାଏ ଆଉ ସେମାନଙ୍କୁ ସୁସ୍ଥ ସବଳ ମଧ୍ୟ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି ବୋଲି ସେ ଶିଷ୍ୟ କହିଥିଲେ ହେଲା। ତ ଯେତିକି ବି ଉଦ୍ଭିଦ ଅଛନ୍ତି ହେଲା, ତାଙ୍କରେ ସବୁଥିରେ ଔଷଧୀୟ ଗୁଣ ରହିଅଛି, ଯାହା ମନୁଷ୍ୟ ହେଉ ବା ପଶୁପକ୍ଷୀ ହେଉ, ସେମାନଙ୍କୁ ରୋଗମୁକ୍ତ କରିବା ପାଇଁ ହିଁ ଏହି ଉଦ୍ଭିଦ ଗୁଡ଼ାକ ଆମ ପାଇଁ ଜନ୍ମ ନେଇଛନ୍ତି ବୋଲି ସେ ଶିଷ୍ୟ କହିଲେ। ତ ଗୁରୁ ହସି ହସି କହିଲେ ଯେ ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଗଲି ବୋଲି ସେ ଶିଷ୍ୟଙ୍କୁ କହିଲେ। ସେ କଥାକୁ ଶୁଣିକି ତୁମ ପାଣ୍ଡିତ୍ୟରେ ମଧ୍ୟ ମୁଁ ଗର୍ବିତ ଅଛି। ତମର ବୁଦ୍ଧି ବହୁତ ଅଛି, ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇସାରିଛି, ତମେ ସବୁ ଜାଣିଗଲଣି, ଏଥର ତୁମେ ତମ ଘରକୁ ଫେରିଯାଅ ବୋଲି ଗୁରୁ କହିଲେ। ସମାଜ ସେବାରେ ମନୋନିବେଶ କର। ତମର ସମାଜ ପାଇଁ କିପରି ଭାବରେ ତମ ଲୋକମାନଙ୍କର ହେଲା, ସମାଜରେ ଯେତିକି ବି ଲୋକମାନେ ଅଛନ୍ତି ସେମାନଙ୍କର ସେବା କରିବା ପାଇଁ ଗୁରୁ ଶିଷ୍ୟମାନଙ୍କୁ ଆଦେଶ ଦେଲେ ହେଲା। ସେହି ଶିଷ୍ୟ ଜଣକ ହେଉଛନ୍ତି ଚରକ। ତ ସେ ଶିଷ୍ୟଙ୍କର ନାଁ କ'ଣ ଥିଲା? ଚରକ, ଯାହା ଆମେ ଚରକ ସଂହିତା ଶାସ୍ତ୍ର ମଧ୍ୟ ପଢ଼ିଥାଉ ହେଲା। ତ ଏହାକୁ ଟିକେ ମନେ ରଖିଥିବ ଯେ ସେ ଶିଷ୍ୟ ଜଣକ ହେଉଛନ୍ତି ଚରକ। ସେ ପରବର୍ତ୍ତୀ ଜୀବନ ସେ ଜଣେ ଚିକିତ୍ସା ବିଜ୍ଞାନୀ ହୋଇଥିଲେ ହେଲା, ଯାହା ତାଙ୍କ ଶାସ୍ତ୍ର ମଧ୍ୟ ବହୁତ ଫେମସ୍ ଶାସ୍ତ୍ରଟିଏ ଅଛି, ତାର ନାଁ ହେଉଛି ଚରକ ସଂହିତା। ସେ ବହିଟିଏ ଲେଖିଥିଲେ ହେଲା, ଶାସ୍ତ୍ରଟିଏ।
ତ ତାର ନାଁ ହେଉଛି ଚରକ ସଂହିତା। କିଏ ଲେଖିଥିଲେ? ଚରକ। ତ ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ ବୋଲି ସେ କହିଥିଲେ, କାହିଁକିନା ଗଛଲତା ଗୁଡ଼ାକ ମନୁଷ୍ୟର ବହୁତ ଉପକାରୀ ବନ୍ଧୁ ବା ସେମାନେ ଆମ ପାଇଁ ବହୁତ ଜିନିଷ କରିଥାନ୍ତି, ହେଲା। ତ ପୁରାଣରେ ମଧ୍ୟ ଅଛି ଯେ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ତ ଆମେ ଯଦି ଗୋଟିଏ ସନ୍ତାନକୁ ଯେପରି ପୋଷିଥାଉଁ, ସେମିତି ଆମେ ବୃକ୍ଷରୋପଣ ମଧ୍ୟ କରିବା ଏକ ପୁଣ୍ୟ କାର୍ଯ୍ୟ ବୋଲି କହିଥାନ୍ତି। ଯେମିତି ଆମେ ଗୋଟିଏ ଲୋକଙ୍କୁ ଆମେ କ'ଣ କରିଥାଉଁ, ଜନ୍ମ ଦେବା ଠାରୁ ମୃତ୍ୟୁ ହେବା ପର୍ଯ୍ୟନ୍ତ, ହେଲା, ଗୋଟିଏ ଜନ୍ମ ଯିଏ ବି ଶିଶୁ ହେଲା, ଯେତିକି ବି ସନ୍ତାନ ଥାଆନ୍ତି, ସେମାନେ ଜନ୍ମ ହେବା ଆଗରୁ କ'ଣ କରିବା କଥା? ଗୋଟିଏ ଗଛ ସେମାନେ କ'ଣ କରିବା କଥା? ରୋପଣ କରିବା କଥା, ହେଲା, ଗଛକୁ ଲଗାଇବା କଥା। ଆଉ ତାହେଲେ ଜାଣି ସେଇଟା ପୂର୍ଣ୍ଣ କାର୍ଯ୍ୟ ବୋଲି ଆମର ଧରାଯିବ। ଏ କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ଆଗକାଳର ବହୁତ ଲୋକମାନେ ବୃକ୍ଷରୋପଣ କରୁଥିଲେ। ଆଜି ମଧ୍ୟ ସରକାର ବିଭିନ୍ନ ସଂଗଠନମାନଙ୍କୁ ବା ଲୋକମାନେ ପ୍ରୋତ୍ସାହନର ସହିତ ବୃକ୍ଷରୋପଣ ମଧ୍ୟ କରିଥାନ୍ତି। ତମେ ଜାଣିଥିବ, ସରକାର ମଧ୍ୟ ବହୁତ ଟଙ୍କା ପଇସା ଖର୍ଚ୍ଚ କରନ୍ତି ଯେ ଗଛ ଲଗାଇବା ପାଇଁ, ହେଲା। ବିଭିନ୍ନ ପର୍ବପର୍ବାଣୀ ଆସିଲେ, ଏପରିକି ଦୈନନ୍ଦିନ ଜୀବନରେ ମଧ୍ୟ ବୃକ୍ଷଲତାକୁ ପୂଜା କରାଯାଇଥାଏ ଆଉ ତାଙ୍କୁ ବିଭିନ୍ନ ସ୍ଥାନ ମଧ୍ୟ ଲାଭ କରାଯାଇଥାଏ। ତମେ ଜାଣିଥିବ, ବରଗଛ, ପିପଲ ଗଛ, ଏମିତି ଲିମ୍ବ ଗଛ, ଏମିତି ବହୁତ ଗୁଡ଼ିଏ ଗଛ ଅଛି ଯାହାକୁ ଆମେ ପୂଜା ପାଠ କରିଥାଉ। ବୃକ୍ଷଲତା ମଣିଷର କେତେ ଯେ ଉପକାର କରନ୍ତି, ତାହା କଳନା କରାଯାଇପାରିବ ନାହିଁ। ତ ବୃକ୍ଷଲତା ତାର ସବୁ ହେଲା, ତ ସବୁକୁ ଆମକୁ ଦେଇଥାଏ, ହେଲା। ତ ସେ ବୃକ୍ଷଲତା ମଣିଷ ପାଇଁ ସବୁ ଅଜାଡ଼ି ଦେଇଥାଏ, ତ ସବୁ କାମ ହିଁ କରିଥାଏ, ଯେମିତି ଆମେ ତାର କଳନା ମଧ୍ୟ କରିପାରିବା ନାହିଁ ବା ସେ ଏମିତି ଏତିକି ଜିନିଷ ଦେଇଥାଏ ଯେ ତାହାକୁ ଆମେ ଗଣି ମଧ୍ୟ ପାରିବା ନାହିଁ ବୋଲି ଏଠାରେ ଲେଖକ କହିଛନ୍ତି। ପ୍ରକୃତି ଓ ପରିବେଶର ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାଙ୍କ ଅଶେଷ ଭୂମିକା ରହିଅଛି। କାହିଁକି ଆମେ ଗଣିପାରିବା ନାହିଁ ଯେତିକି ଉପକାର କରିଥାନ୍ତି ମନୁଷ୍ୟ ପାଇଁ? ତ କାହିଁକି ନା ପ୍ରକୃତି ପରିବେଶର, ହେଲା, ଯେତିକି ପ୍ରକୃତି ଅଛି, ଆମର ପରିବେଶ ଅଛି, ତାହାର ସୁରକ୍ଷା କରିଥାଏ କିଏ? ଗଛ। ମାଟିକୁ ସୁରକ୍ଷା ଦେଇଥାଏ ଗଛ, ଜଳବାୟୁକୁ ନିୟନ୍ତ୍ରିତ କରିଥାଏ ଗଛ। ସେମିତି ମନୁଷ୍ୟର ବହୁତ ଯେଉଁଟା ବ୍ୟବହାର୍ଯ୍ୟ କରିଥାଏ, ଯେମିତି ଗଛରେ କ'ଣ କ'ଣ ହୋଇଥାଏ, ଯେମିତି ଗଛରୁ ଆମେ କିଛି ଖାଇବା ଜିନିଷ ପାଇଥାଉଁ, ଯେମିତି ତମେ ଜାଣିପାରିଥିବ, ଯେମିତି ନଡ଼ିଆ ବା ଆମ ବହୁତ ଜିନିଷ ଖାଇଥାଉଁ, ହେଲା, ଯେମିତି ଆମ୍ବ ଖାଇଥାଉଁ। ତ ବହୁତ ଫଳମୂଳ ଦେଇଥାଏ ଆମକୁ ଖାଇବା ପାଇଁ ଗଛ। ସେମିତି ଗଛ ମଧ୍ୟ ଦେଇଥାଏ ଆମେ କୁଡ଼ିଆ ଘର ତିଆରି କରିବା ପାଇଁ। ସେମିତି ଆଉ ବହୁତ ଅଠା ମଧ୍ୟ ପାଇଥାଉଁ, ଆଉ ବହୁତ ଏମିତି ଅଛି, ହେଲା। ତ ବହୁତ ଜିନିଷ ସେ ଦେଇଥାଏ ଆମକୁ, ଅମ୍ଳଜାନ ମଧ୍ୟ ଦେଇଥାଏ ନିଶ୍ୱାସ ପ୍ରଶ୍ୱାସ କରିବା ପାଇଁ। ତ ଏମିତି ବହୁତ ଜିନିଷ ଦେଇଥାଏ, ଯାହାଦ୍ୱାରା ଆମେ ତାର ଉପକାର କେବେ ଛୁଟି ପାରିବା ନାହିଁ, ହେଲା। ତ ବହୁତ ଜିନିଷ ଆମକୁ ଦେଇଥାଏ, ଖାଇବା ପାଇଁ ଫଳମୂଳ ଦେଇଥାଏ, ରହିବା ପାଇଁ ଘର କୁଡ଼ିଆ ମଧ୍ୟ ତିଆରି କରିବା ପାଇଁ ଗଛ ଲତା ଦେଇଥାଏ, ସେମିତି ଔଷଧ ମଧ୍ୟ ଦେଇଥାଏ ବୃକ୍ଷଲତା। ତ ଏମିତି ବହୁତ ଗୁଡ଼ିଏ ଦେଇଥାଏ, ହେଲା। ଛାଇ ମଧ୍ୟ ଦେଇଥାଏ ଗଛ ଗୁଡ଼ିଏ। ତ ବୃକ୍ଷଲତା ବର୍ଷା ହେବାର ସାହାଯ୍ୟ ମଧ୍ୟ କରନ୍ତି, କାହିଁକିନା ଯେତେବେଳେ ବର୍ଷା ହେବାର ସାହାଯ୍ୟ କିଏ କରିଥାନ୍ତି? ଗଛଲତା। କାହିଁକିନା ଗଛଲତା ଯେଉଁଆଡ଼େ ବହୁତ ଥାଏ, ସେ ଗଛ ଗୁଡ଼ାକ ଘିଚିଥାନ୍ତି, ହେଲା, ବର୍ଷାକୁ ଘିଚିଥାନ୍ତି ବା ତାକୁ ଆଗକୁ ଆଣିଥାନ୍ତି ଆଉ ଟାଣିଥାନ୍ତି, ହେଲା। ବୃକ୍ଷଲତା କ'ଣ କରିଥାନ୍ତି? ବର୍ଷାକୁ ଟାଣିଥାନ୍ତି। ତ ଟାଣିବା ଦ୍ୱାରା ଆମକୁ ସାହାଯ୍ୟ ହୋଇଥାଏ ଆଉ ବର୍ଷା ହେବାରେ। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇବାରୁ ବୃଷ୍ଟିପାତ ମଧ୍ୟ ଭଲ ଭାବରେ ହେଉନାହିଁ। ତମେ ଜାଣିଥିବ, ଦିନକୁ ଦିନ ଜଙ୍ଗଲ ହ୍ରାସ ପାଉଛି, ଯାହାଦ୍ୱାରା ବୃଷ୍ଟିପାତ ବା ବର୍ଷା ଭଲ ଭାବରେ ହେଉନାହିଁ। କେବେ ହେଉଛି ତ କେବେ ହେଉନାହିଁ, ହେଲା। ତ ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶର ବହୁ ଦୁର୍ଗତିର କାରଣ ବୋଲି ବିବେଚନା ହୋଇଛି। ତ ଠିକ୍ ଟାଇମରେ ବର୍ଷା ନ ହେବା ଏହାର କାରଣ ହେଉଛି ଗଛ ଗୁଡ଼ାକ ସବୁ କମିବାରେ ଲାଗିଛି, ହେଲା। ଯଦି ଜଙ୍ଗଲ ଗୁଡ଼ାକ, ଅରଣ୍ୟ ଗୁଡ଼ାକ କମିବାରେ ଲାଗିବ, ତାହେଲେ ଅନିୟମିତ ବର୍ଷା ହେବ। କାହିଁକି ନା ଯେବେ ବର୍ଷା ହେବାର ଥିବ ସେଇ ଟାଇମରେ ବର୍ଷା ହେବ ନାହିଁ, ଆଉ ଯେଉଁଦିନ ବର୍ଷା ହେବାର ଥିବ ତ ସେଇଟା ହେବ ନାହିଁ, ଆଉ ଯେଉଁଦିନ ହେବ ନାହିଁ ସେଇଦିନ ହିଁ ବର୍ଷା ହେଇଯିବ, ହେଲା। ତ ସେମିତିରେ ଆମର କୃଷି କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଥାଏ। ତ ଏଇଟା ସବୁ ଯେମିତି ବନ୍ୟା, ବାତ୍ୟା ଏସବୁ ମଧ୍ୟ ଆସିଥାଏ। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ବା ଦୁର୍ଭିକ୍ଷ ଘଟୁଥାଏ। ତମେ ଜାଣିଥିବ, କଳାହାଣ୍ଡି ଜିଲ୍ଲା ଏଇଟାରେ ଭଲ ଭାବରେ ପାଣି ମଧ୍ୟ ଆସିନଥାଏ, ହେଲା। ଅରଣ୍ୟ ସମ୍ପଦର ବିନାଶ ହେଇଥିବା ଯୋଗୁଁ ଏହାର ପ୍ରଧାନ କାରଣ ହୋଇଥାଏ।
ଯେମିତି ଆମେ ରାଜସ୍ଥାନରେ ଦେଖିବା ଯେ ସେଠାରେ ବଡ଼ ବଡ଼ ମରୁଭୂମି ଅଛି, ଥର ମରୁଭୂମି, ଯେଉଁଟାକି ସେଠାରେ ପାଣି ମଧ୍ୟ ବର୍ଷି ନଥାଏ, ହେଲା। ତ ବର୍ଷା ପାଣି ଆସିନଥାଏ, କାହିଁକିନା ସେଠାରେ ଗୋଟିଏ ବି ଗଛ ନାହିଁ, ହେଲା। କଣ୍ଟାଯୁକ୍ତ ଗଛ ଅଛି, ବଡ଼ ବଡ଼ ଗଛ ଗୁଡ଼ାକ ସେଠାରେ ନାହିଁ। ତ ଠିକ୍ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇଥାଏ, ଦୁର୍ଭିକ୍ଷ ମଧ୍ୟ ଦେଖାଯାଇଥାଏ। ତମେ ଜାଣିଥିବ ଯେ ଯେଉଁଠାରେ ହେଲା ଭଲ ଭାବରେ ଯଦି ପାଣି ବର୍ଷା ପାଣି ନ ହୋଇଥାଏ, ସେଠାରେ କ'ଣ ହୋଇଥାଏ? ସେଠାରେ ମରୁଡ଼ି ହୋଇଯାଇଥାଏ, ହେଲା। ସେଠାରେ ଦୁର୍ଭିକ୍ଷ ପଡ଼ିଥାଏ ଆଉ ମରୁଭୂମି ଗୁଡ଼ାକ ତିଆରି ହୋଇଥାଏ। ଆଉ ସମଗ୍ର ମାନବ ଜାତି ପାଇଁ ଏଇଟା ଆତଙ୍କିତ କରିଥାଏ, କାହିଁକିନା ଯଦି ବର୍ଷା ନ ହେବ ତାହେଲେ କ'ଣ ହେବ? ଆମକୁ ଖାଇବା ପାଇଁ ମିଳିବ ନାହିଁ, ହେଲା। ଯେମିତି ମରୁଭୂମିରେ କେମିତି ପାଣି ମିଳିବ, ଆଉ ବିନା ପାଣିରେ ଆମର ଚାଷ ହେବା ଅସମ୍ଭବ। ତ ବୃକ୍ଷଲତା ଆଲୋକ ଶୋଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଆଉ ଗୋଟିଏ କାରଣ ମଧ୍ୟ ଥାଏ, ଯେଉଁଠାରେ ବହୁତ ଗଛଲତା ଥାଏ ସେଠାରେ ଆମ ଅଙ୍ଗାରକାମ୍ଳ ବାଷ୍ପ ଯେଉଁଟା ଥାଏ କ୍ଷତିକାରକ, ଯେଉଁଟା ଆମେ ଯଦି ନିଶ୍ୱାସରେ ନେବା ତାହେଲେ ଆମକୁ ବହୁତ କ'ଣ ହେବ? ବେମାର ହେବ, ହେଲା। ସେଇଥିପାଇଁ ଗଛ କ'ଣ କରିଥାଏ? ସେ ଅଙ୍ଗାରକାମ୍ଳକୁ ନିଜେ ନେଇକି ଆମକୁ ବହୁତ ଅମ୍ଳଜାନ ଦେଇଥାଏ, ଯାହାଦ୍ୱାରା ଆମ ପାଇଁ ଗୋଟିଏ ସୁରକ୍ଷିତ ଅଟେ। ତ କିନ୍ତୁ ମନୁଷ୍ୟ କ'ଣ କରୁଛି? ସେ ପଶୁ ପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରନ୍ତି, କାହିଁକିନା ମନୁଷ୍ୟ ଯଦି ପଶୁ ପକ୍ଷୀର କଥା କହିବା ତାହେଲେ ଆମେ କ'ଣ ନେଇଥାଉ? ଅମ୍ଳଜାନ ନେଇଥାଉ, ହେଲା। ଆଉ ଅମ୍ଳଜାନ କେଉଁଥିରୁ ଆସିଥାଏ? ଗଛଲତା ବୃକ୍ଷଲତାରୁ ହିଁ ଆସିଥାଏ। ସେଇଥିପାଇଁ ଯଦି ଆମକୁ ଭଲ ଭାବରେ ଅମ୍ଳଜାନ ନେବାର ଅଛି, ଭଲ ଅମ୍ଳଜାନ ଦରକାର, ଭଲ ପବନ ବାୟୁ, ତାହେଲେ ଆମକୁ ବୃକ୍ଷଲତା ଗୁଡ଼ିକ ବହୁତରୁ ବହୁତ ଆମକୁ ଲଗାଇବାକୁ ପଡ଼ିବ। ତ ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇଥାଏ, ଆଉ ଦୂଷିତ ବାୟୁମଣ୍ଡଳ ଯେଉଁଟା ଥାଏ ସେଇଟା ଅଙ୍ଗାରକାମ୍ଳ ବାଷ୍ପ ହିସାବରେ ସବୁ ଗଛ ହିଁ ନେଇଥାଏ। ତ ଆମେ ଗୋଟିଏ କ'ଣ କହିପାରିବା? ଫ୍ୟାକ୍ଟରୀ କହିପାରିବା, ହେଲା, ଯେ ଅଙ୍ଗାରକାମ୍ଳ ବାଷ୍ପକୁ ନେଇଥାଏ, କ୍ଷତିକାରକ ବାଷ୍ପକୁ, ଆଉ ସେ ଆମ ପାଇଁ ଅମ୍ଳଜାନ ଯୋଗାଇଥାଏ। ତାପରେ ଆଗକୁ ଦେଖିବା ଆମେ। ତ କଳକାରଖାନାର ପ୍ରତିଷ୍ଠା କରି ଯେଉଁଟା ହୋଇଥାଏ, ରେଳ, ମୋଟର, ଟ୍ୟାକ୍ସି, ସ୍କୁଟର ଏମିତି ବହୁତ ଗୁଡ଼ିଏ ବ୍ୟବହାର ଯୋଗୁଁ ବାୟୁମଣ୍ଡଳ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ତ ଆମର ବାୟୁ ପବନ ଯେଉଁଟା ଥାଏ ସେଇଟା ଅଙ୍ଗାରକାମ୍ଳ ବାଷ୍ପ ଦ୍ୱାରା ବହୁତ କ'ଣ ପ୍ରଦୂଷଣ ହୋଇଥାଏ, ହେଲା, ବାୟୁ ପ୍ରଦୂଷଣ ହୋଇଥାଏ। ସେଇଥିପାଇଁ କ'ଣ ହୋଇଥାଏ ଆମ ବାୟୁମଣ୍ଡଳରେ, ହେଲା। ତ ସେଇଥିପାଇଁ ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ଯେତିକି ଅଙ୍ଗାରକାମ୍ଳ ବାଷ୍ପ ବଢ଼ି ବଢ଼ିବାରେ ଲାଗିବ, ସେତିକି ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତି ହେବ। ଆମ ଯେଉଁଟା ନିଶ୍ୱାସ ନେଉଛୁ, ହେଲା, ଯେଉଁ ପବନ ଆମେ ନେଉଛୁ ଶରୀରକୁ, ସେଇଟା ବହୁତ ଖରାପ ହୋଇଯିବ, ହେଲା। ପବନ ଯଦି ବହୁତ ଖରାପ ହୋଇଯାଇଥାଏ ବା ଅଙ୍ଗାରକାମ୍ଳ ବାଷ୍ପ ଯଦି ଆମ ଭିତରକୁ ଯାଇଥାଏ, ତାହେଲେ ଆମେ ବହୁତ ରୋଗରେ ପଡ଼ିଯିବା। ସେଇଥିପାଇଁ ଆମକୁ ବହୁତ ଗୁଡ଼ିଏ ଗଛ ଲଗାଇବା ପାଇଁ କୁହାଯାଇଥାଏ। ଆଉ ବୃକ୍ଷଲତା ଗୁଡ଼ିକ ଥିଲେ ସେଇଟା କ'ଣ କରିଥାଏ? ଅଙ୍ଗାରକାମ୍ଳ ବାଷ୍ପକୁ ନେଇଥାଏ, ଆଉ ଆମକୁ ଯେଉଁଟା ଦରକାର ଅଙ୍ଗାରକାମ୍ଳ ଯେଉଁଟା ଥାଏ, ହେଲା, ତ ସେଇଟାକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ତ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମର ଗଛ ହିଁ ଅଛି। ତ ଯେତିକି ଗଛ ଥିବ ସେମିତି ହିଁ ଆର ପ୍ରଦୂଷଣକୁ କମ୍ କରିବ। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ଅଛି ତାହା ସହଜରେ ଅନୁମେୟ। କାହିଁକିନା ଏବେ ଗଛଲତା ଗୁଡ଼ିକ କମିବାରେ ଲାଗିଛି। ସେଇଥିପାଇଁ ଅଙ୍ଗାରକାମ୍ଳ ଏଇଟା ସବୁ କଳକାରଖାନାର ଯେଟା ବାଷ୍ପ ଗୁଡ଼ାକ, ଯେଉଁଟା ଖରାପ ବାଷ୍ପ, ହେଲା, ତ ସେଇଟା ସବୁ କ'ଣ ହେଇଛି ଆମକୁ ବା ମଣିଷକୁ ତାର ବୟସ ଗୁଡ଼ାକୁ କମ୍ କରିବାରେ ଲାଗିଛି, ବା ମନୁଷ୍ୟ ସେଥିରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି, କାହିଁକିନା ବୃକ୍ଷଲତା ଗୁଡ଼ିକ ଅଭାବ ହେବାରେ ଲାଗିଛନ୍ତି। ତ ବୃକ୍ଷଲତା ମୃତ୍ତିକା ସଂରକ୍ଷଣ ମଧ୍ୟ ସାହାଯ୍ୟ କରେ। ବୃକ୍ଷଲତା ଆଉ କ'ଣ କାମ କରିଥାଏ? ଆମ ମାଟିକୁ କିପରି ଭାବରେ ସଂରକ୍ଷଣ ରଖି ହେବ ତା ରୂପରେ ମଧ୍ୟ ସାହାଯ୍ୟ କରିଥାଏ। ତ ସେମାନେ କ'ଣ କରିଥାନ୍ତି? ଭୂମି ଭିତରେ ଚେର ବିସ୍ତାର କରିଥାନ୍ତି ଆଉ ମାଟିକି ଧରିଥାନ୍ତି, ହେଲା। ସେମାନେ ଭୂମି ଭିତରେ କ'ଣ କରିଥାନ୍ତି? ଯେଉଁଟା କହିଥିଲି ମୁଁ, ଚେର ବିସ୍ତାର କରିଥାନ୍ତି ଆଉ ସେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତକୁ ମୃତ୍ତିକା ରକ୍ଷା କରନ୍ତି। କାହିଁକିନା ଗଛ ଗୁଡ଼ାକ ବଡ଼ ବଡ଼ ହୋଇଗଲେ କ'ଣ ହୋଇଥାଏ? ତାର ଡାଳ ଗୁଡ଼ାକ ବହୁତ ଲମ୍ବା ହୋଇଥାଏ ଆଉ ତା ତଳରେ ଯେଉଁଟା ମାଟି ଥାଏ ତାହାକୁ ରକ୍ଷା କରିଥାନ୍ତି, ହେଲା, ମୃତ୍ତିକାକୁ ରକ୍ଷା କରିଥାନ୍ତି। ଆଉ ଜଳସ୍ରୋତ ବା ଯେମିତି ଚେର ଲମ୍ବି ଲମ୍ବିକି ଥାଏ, ତ ସେ ଚେର ହିଁ ବହୁତ ଗୁଡ଼ିଏ ମାଟିକୁ ସେ ଧରିକି ରଖିଥାଏ, ହେଲା, ଯାହାଦ୍ୱାରା ମୃତ୍ତିକା ସୁରକ୍ଷା ହୋଇଥାଏ। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ ସେଠାରେ ସହଜରେ ମାଟି ଧୋଇ ହୋଇଯାଇଥାଏ, ଯାହାଦ୍ୱାରା ମାଟିକୁ ସୁରକ୍ଷା ମିଳିନଥାଏ।
ଯେମିତି ଭୂମି ଶୁଷ୍କ ହୋଇଥାଏ, ଟାଙ୍ଗରା ଓ ଅନୁର୍ବର ମଧ୍ୟ ହୋଇପଡ଼ି ରହେ। ଟାଙ୍ଗର ତ ହୋଇଯିବ, ଭୂମି ଶୁଷ୍କ ମଧ୍ୟ ହୋଇଯିବ, କାରଣ ସେଠାରେ ଯଦି ମାଟି ନଥିବ ହେଲା। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଶ୍ୟାମଳ ରୂପେ ଆମକୁ ଦେଖିବାକୁ ମିଳୁଥିଲା, ତାହା ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନିରହ କଙ୍କରିତ ଉଷତ ଭୂମିରେ ପରିଣତ ହୋଇଛି। ତମେ ଜାଣିଥିବ, ଗୋଟିଏ ବଡ଼ ଜଙ୍ଗଲ ମଧ୍ୟ ଥାଏ, ସେଠାରେ ଯଦି ଅରଣ୍ୟ ଯଦି ନଷ୍ଟ ହୋଇଥାଏ ତାହେଲେ ସେଇଟା ପଦା ହୋଇଯାଏ ହେଲା। ତ ସେଠାରେ ବହୁତ ଗୁଡ଼ିଏ ଏମିତି ଟାଙ୍ଗରା ଭଳିଆ ଦିଶିଥାଏ ହେଲା, ତ ଅନୁର୍ବର ଥାଏ, ସେଠାରେ କିଛି ମଧ୍ୟ କରି ହୁଏ ନାହିଁ ବା ଯେମିତି ମରୁଭୂମି ଟାଇପ୍ର ଏମିତି ଦିଶେ ଆଉ। ତ ସେଥିପାଇଁ ବ୍ୟାପକ ବନୀକରଣ କରିବା ଦ୍ୱାରା ହିଁ ଆମ ମରୁଭୂମିରୁ ଆମେ ସଙ୍କଟରୁ ଆମେ ବଞ୍ଚିପାରିବା ବୋଲି କହୁଛନ୍ତି। ଯଦି ଆମେ ବନୀକରଣ ନ କରିବା ବା ଜଙ୍ଗଲ ବା ଗଛ ଗୁଡ଼ାକ ଯଦି ଆମେ ସେଠାରେ ନ ଲଗାଇବା, ତାହେଲେ ମରୁଭୂମି ହୋଇଯିବ ବୋଲି ଏଠାରେ ଲେଖକ କହିଛନ୍ତି। ଆଉ ଆମ ପୃଥିବୀକୁ ରକ୍ଷା କରିବାକୁ ହେଲେ ଆମକୁ କେବଳ ଗଛ ହିଁ ଆମକୁ ସେଠାରେ ଯୋଗାଇବାକୁ ପଡ଼ିବ ବା ଆମକୁ କ'ଣ କରିବାକୁ ପଡ଼ିବ, ସେଟା ଲଗାଇବାକୁ ପଡ଼ିବ ହେଲା। ଆଉ ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ଆମର କ'ଣ ହୋଇଥାଏ? ମୃତ୍ତିକା କ୍ଷୟ ଘଟିଥାଏ, ମୃତ୍ତିକା କମ୍ କମ୍ ହେବାରେ ଲାଗିଥାଏ, କାହିଁକିନା ବଣ ଜଙ୍ଗଲର ଚେର ହିଁ ସବୁ ଧରିଥାଏ ହେଲା ମୃତ୍ତିକାକୁ। ଯଦି ଜଙ୍ଗଲ ବା ଗଛଲତା ହିଁ ନଥିବ, ତାହେଲେ ସେଇ ମାଟିକୁ ସେ ଜାବୁଡ଼ି ଧରି ରଖିପାରିବ ନାହିଁ। ଆଉ ଯାହାଦ୍ୱାରା ଜଳଭଣ୍ଡାର ବା ଯେତେବେଳେ ନଦୀ ପୁଷ୍ପରିଣୀ ଶଯ୍ୟା ବହୁତ ଗୁଡ଼ିଏ ପାଣି ଆସିଯାଇଥାଏ, ତାହେଲେ ସେଇ କ'ଣ କରିବ, ମୃତ୍ତିକାକୁ ସେ ନେଇକି ଚାଲିଯିବ ହେଲା, ବା ସବୁ ଧୋଇ ହୋଇଯିବ ପାଣିରେ। ଏହାର ପ୍ରତିକାର ପାଇଁ ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି କରାଯିବା ଅସମ୍ଭବ। ଯେତିକି ବେଳେ ଆମର ଥାଏ ଯେମିତି ହୀରାକୁଦ ଜଳଭଣ୍ଡାର, ଆଉ ଯେମିତି ନଦୀ ପୁଷ୍ପରିଣୀ ଜଳଭଣ୍ଡାର ଗୁଡ଼ିକ ଥାଏ, ସେଥିରେ କ'ଣ କରିବା କଥା ନା ଆମେ ଚାରିଦିଗରେ ହେଲା, ସେଇ ନଦୀର ଚାରି ଯେଉଁଟା ଥାଏ ହେଲା, ତାର ପାଖ ପାଖରେ କ'ଣ କରିବା କଥା, ଗଛ ସୃଷ୍ଟି କରିବା କଥା ହେଲା। କାହିଁକି ନା ଯଦି ଅରଣ୍ୟ ସୃଷ୍ଟି କରିବା ତାହେଲେ ଜାଣି ଆମ ଚତୁଃପାର୍ଶ୍ୱରେ ହେଲା, ଧରିନିଅ ଏମିତି ଗୋଟିଏ ନଦୀ ଅଛି ହେଲା, ଏମିତି ଗୋଟିଏ ନଦୀ ଅଛି, ତ ଏଇ ଯେଉଁଟା ଅଛି ହେଲା, ତାର ଆଖପାଖରେ କ'ଣ କରିବ, ଦୁଇ ପାର୍ଶ୍ୱରେ ହେଲା, ସେଇଟା ଯଦି ଆମେ ଗଛ ଲଗେଇଦେବା ତାହେଲେ କ'ଣ ହେବ, ଅରଣ୍ୟ ସୃଷ୍ଟି ହେବ। ଆଉ ଅରଣ୍ୟ ସୃଷ୍ଟି ହେବା ଦ୍ୱାରା ଆଉ ସେ ନଦୀର ପାଣି ଆଗକୁ ବଢ଼ିପାରିବ ନାହିଁ ବା ମାଟିକୁ ହ୍ରାସ କରିପାରିବ ନାହିଁ। ତ ନିର୍ବିଚାରରେ ଜଙ୍ଗଲମାନ ଧ୍ୱଂସ କରାଯାଇଥିବାରୁ ମଧ୍ୟ କାଠ, ଲାଖ, ଝୁଣା ସବୁ ମିଳୁନାହିଁ। ଏବେ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକ ଆଉ ମିଳୁନାହିଁ ହେଲା, କାହିଁକିନା ତମେ ଦେଖିପାରୁଥିବ ଜଙ୍ଗଲକୁ ନିଆଁ ଲଗାଇ ଦିଆଯାଉଛି, କାଠ, ଲାଖ, ଝୁଣା ଯେତିକି ବି ଗଛ ଅଛି ସବୁକୁ କାଟିବାରେ ଲାଗିଛନ୍ତି, ଯାହାଦ୍ୱାରା କ'ଣ ହେଉଛି, ଆମକୁ କିଛି ଖାଇବା ପାଇଁ ମଧ୍ୟ ମିଳୁନାହିଁ ହେଲା। ଆଉ ତମେ ଜାଣିଥିବ ଯେମିତି ବାଘ, ହାତୀ ଏମିତି ସବୁ ଗୁଡ଼ାକ ମଧ୍ୟ କ'ଣ ଅଛି, ଜଙ୍ଗଲର ଯେତେ ବି ଜୀବଜନ୍ତୁ ଅଛନ୍ତି ସବୁ ଆମ ଗାଁ ଭିତରକୁ ଚାଲି ଆସୁଛନ୍ତି, କାହିଁକିନା ସେମାନେ ଖାଦ୍ୟ ଆଉ ପାଉନାହାନ୍ତି ହେଲା। ଆଉ ଜଙ୍ଗଲ ମଧ୍ୟ ସରିବାରେ ଲାଗିଲାଣି, ତ ଆଉ ପ୍ରାଣୀ ଜୀବଜନ୍ତୁ ଆଉ କ'ଣ କରିବେ, ସେମାନେ ଚାଲି ଆସୁଛନ୍ତି ଗାଁକୁ ଖାଇବା ପାଇଁ। ତ ଘନ ଜଙ୍ଗଲ ଅଭାବରୁ ପଶୁପକ୍ଷୀ ମଧ୍ୟ ଲୋପ ପାଇବାରେ ଲାଗିଲାଣି। ଆଉ ବଞ୍ଚି ରହିବା ପାଇଁ ଦୁର୍ଲଭ ଜୀବଜନ୍ତୁମାନେ ମଧ୍ୟ ଅଛନ୍ତି, ଯାହା ଆଗକୁ ସେମାନେ ଦେଖାଯିବାର ମଧ୍ୟ ବା ଦେଖାଯାଇପାରିବେ ନାହିଁ ଆଉ, କାହିଁକିନା ଏବେ ମଧ୍ୟ ବହୁତ ଏମିତି ଜୀବଜନ୍ତୁ ଅଛନ୍ତି ଯାହା ବହୁତ କମ୍ ସଂଖ୍ୟାରେ ଅଛନ୍ତି। ଯଦି ଆମେ ଏମିତି ଦେଖି ଜଙ୍ଗଲ ଯଦି ନଷ୍ଟ ହେଇଯିବ, ତାହେଲେ ଆଗକାଳରେ ଆମେ ଦେଖିପାରିବା ଯେ ଗୋଟିଏ ମଧ୍ୟ ଆମେ ଜୀବଜନ୍ତୁ ପାଇପାରିବା ନାହିଁ। ତ ଏଥିରେ ଆମେ ଅରଣ୍ୟରୁ ଆମେ ବହୁତ ଗୁଡ଼ିଏ ଔଷଧ ପାଇଥାଉଁ, ଖାଦ୍ୟ ଗୁଡ଼ାକ ମଧ୍ୟ ପାଇଥାଉଁ, ଆଉ କଞ୍ଚାମାଲର ଅଭାବ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆମର ଅରଣ୍ୟ ନଥିବ ତାହେଲେ ଔଷଧ ଗୁଡ଼ାକ ବହୁତ ମିଳିପାରିବ ନାହିଁ, ଖାଦ୍ୟ ପଦାର୍ଥ ଆମକୁ ବହୁତ ସର୍ଟ ହେବ ବା ମିଳିପାରିବ ନାହିଁ, ବହୁତ କମ୍ ପରିମାଣରେ ମିଳୁଛି ହେଲା। ଯଦି ଜଙ୍ଗଲ ହିଁ ନଥିବ, ଗଛ ହିଁ ନଥିବ, ତ ଫଳ ଆମେ କିପରି ପାଇବା? ତ ଏମିତି ବହୁତ ଗୁଡ଼ିଏ ଆମକୁ କମ୍ ପରିମାଣରେ ମିଳିବ ହେଲା, ଏବେ ମଧ୍ୟ ମିଳୁଛି ଆଉ, କାହିଁକିନା ଜଙ୍ଗଲ ତ ସରିବାରେ ଲାଗିଲାଣି। ତ ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେବା, ଆଉ ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥକୁ ଆମେ କିପରି ଭାବେ ଆଗକୁ ନେବା, ବିକାଶ କରାଇବା, ଆଉ ବଡ଼ ବଡ଼ ଜଙ୍ଗଲ କିପରି ସୃଷ୍ଟି କରିବା, ତାହା ମାନବର ପରମ କର୍ତ୍ତବ୍ୟ ସେଇଟା ହିଁ ହେଉଛି। ତ ମାନବ କ'ଣ କରିବ ବା ମନୁଷ୍ୟର କାମ ହେଉଛି ଅରଣ୍ୟକୁ କିପରି ଯତ୍ନ ନେବ ସେଇଟା ଦେଖିବା କଥା। ତମେ ଏଇଟା ଦେଖିପାରୁଥିବ ଚିତ୍ରରେ କେମିତି ଗଛ ଗୁଡ଼ାକ ସବୁ ନଷ୍ଟ କରାଯାଉଛି ହେଲା। ଯଦି ଆମେ ଏମିତି ନଷ୍ଟ କରି କରି ଯାଇଥିବା ତାହେଲେ ଆମେ ମଧ୍ୟ ଦିନେ ଏଇ ଗଛ ପାଇଁ ହିଁ ଆମକୁ କ'ଣ କରିବାକୁ ପଡ଼ିବ, ସବୁ ଆମ ହିଁ ଦାୟୀ ହେବା ହେଲା। କାହିଁକି ନା ଯଦି ଗଛ କଟିବ ତାହେଲେ ଆମକୁ ବହୁତ ପରିମାଣରେ ଯେଉଁଟା ହେଲା ମରୁଭୂମି ହେବାର ସମ୍ଭାବନା ଥାଏ। ଆଉ କ'ଣ ଥାଏ, ଯେଉଁଟା ଆମର ମରୁଡ଼ି ହେଉଥାଏ ହେଲା, ଚାଷ ଜମି ଏମିତି ସବୁ ପାଣି ମାରିବ ନାହିଁ ଗଛ କାଟିବା ଦ୍ୱାରା, ଯାହାଦ୍ୱାରା ବହୁତ ଗୁଡ଼ିଏ ଆମର ହିଁ ଲସ୍ ହେବ ହେଲା, ଆମର କ୍ଷତି ହେବ। ତ ଉଦ୍ଭିଦ ପ୍ରାଣୀ ପରସ୍ପର ନିର୍ଭରଶୀଳ। ତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ବଞ୍ଚାଇବାର ହେଉଛି ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ ହେଲା। କାହିଁକି ନା ଜଙ୍ଗଲ ଆମେ ସୃଷ୍ଟି କରିବା ତାହେଲେ ଜାଣି ଉଦ୍ଭିଦ ପ୍ରାଣୀ ସେଠାରେ ରହିପାରିବେ। ନହେଲେ ଯଦି ଆମେ ଏମିତି ଜଙ୍ଗଲ କାଟି କାଟି ଯିବା ତାହେଲେ ପ୍ରାଣୀ ଜଗତ ଧ୍ୱଂସ ହେଇଯିବ, ଯାହା ଉଦ୍ଭିଦ ଜଗତ ବଞ୍ଚିପାରେ ନାହିଁ। ତ ଉଦ୍ଭିଦ ଜଗତ ଯଦି ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ଯଦି ପ୍ରାଣୀ ଜଗତ ନ ବଞ୍ଚିବ ତାହେଲେ ଆମ ପ୍ରାଣୀ ଜଗତ ଯେଉଁଟା ଅଛି ହେଲା, ତ ମନୁଷ୍ୟ ମଧ୍ୟ ବଞ୍ଚିପାରିବ ନାହିଁ। ଯଦି ଉଦ୍ଭିଦ ଜଗତ ଥାଏ ତାହେଲେ ଜାଣି ଆମ ପ୍ରାଣୀ ଜଗତ ରହିପାରିବ ହେଲା। କାହିଁକିନା ଯଦି ଜଙ୍ଗଲ ଥିବ ତାହେଲେ ଜାଣି ମନୁଷ୍ୟ ଥିବ, ଆଉ ଯଦି ଜଙ୍ଗଲ ନଥିବ ତାହେଲେ ମନୁଷ୍ୟ ମଧ୍ୟ ବଞ୍ଚିପାରିବ ନାହିଁ। କାହିଁକିନା ଜଙ୍ଗଲ ଦ୍ୱାରା ହିଁ ମନୁଷ୍ୟ ସବୁକିଛି କରିପାରେ। ଯେମିତି ବାୟୁମଣ୍ଡଳ ବିଶୁଦ୍ଧତା ହେଉ, ବୃଷ୍ଟିପାତ ହେଉ, ମୃତ୍ତିକା ସଂରକ୍ଷଣ ହେଉ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର, ବାସଗୃହ, ଏସବୁ ଆମେ ଉଦ୍ଭିଦ ଜଗତରୁ ହିଁ ପାଇଥାଉ ହେଲା, ଜଙ୍ଗଲରୁ ହିଁ ଆମେ ସବୁ ପାଇଥାଉ। ଯଦି ଜଙ୍ଗଲ ହିଁ ନଥିବ ତାହେଲେ ଏଇସବୁ ଆମେ ପାଇପାରିବା ନାହିଁ। ତ ପୃଥିବୀରେ ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡ଼ୁଛି। କାହିଁକିନା ପୃଥିବୀରେ ମଧ୍ୟ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି, ଆଉ ସେମିତି ପରିମାଣରେ ଉଦ୍ଭିଦ ଜଗତ ବା ଜଙ୍ଗଲ ଗୁଡ଼ାକ କମ୍ ପରିମାଣରେ ତାହାକୁ କାଟି କାଟିକି ମଣିଷ ଯେତିକି ଯେତେ ବଢ଼ି ଚାଲିବେ ସେତିକି ଜଙ୍ଗଲ କମ୍ ହୋଇ ହୋଇ ଚାଲିଥିବ। ତ କ୍ରମଶଃ ଜଙ୍ଗଲ ନଷ୍ଟ ହୋଇଯାଉଛି, କାହିଁକିନା ଲୋକ ସଂଖ୍ୟା ବଢ଼ୁଛନ୍ତି ଆଉ ଲୋକମାନେ ଘର ଦ୍ୱାର ତିଆରି କରିକି ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି। ସତେ ଯେପରି ଆମେ ଯେଉଁ ଗଛ ଡାଳରେ ବସୁଛୁ ସେଇ ଡାଳର ମୂଳକୁ ହିଁ ହାଣୁଛୁ ବୋଲି ଆମେ କହିପାରିବା। ଯେଉଁ ଗଛରେ ଆମେ ବସିଥାଉଁ ସେଇ ଗଛକୁ ହିଁ ଆମେ ହାଣୁଛୁ। ତ ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶା ସୀମା ରହିବ ନାହିଁ ବୋଲି କୁହାଯାଇଛି। କାହିଁକିନା ଆମେ ଯେଉଁ ଗଛରେ ଆମେ ରହୁଛୁ ହେଲା, ଘର କରିକି ଗଛ ଗୁଡ଼ାକୁ ଆମେ ଶୀତଳ ଯେଉଁଟା ଛାଇ ପାଉଥାଉଁ, ବହୁତ ଔଷଧ ମଧ୍ୟ ପାଇଥାଉଁ, ଆଉ ସେଇ ଗଛରେ ହିଁ ଆମେ ଘର କରିକି କୁଡ଼ିଆ କରିକି ରହୁଛୁ ହେଲା। ଯଦି ସେଇଟା ହିଁ ନଥିବ ତାହେଲେ ମନୁଷ୍ୟ ବଞ୍ଚିବ ନାହିଁ ବୋଲିକି ଏଠାରେ କହୁଛନ୍ତି। ତ ବୃକ୍ଷଲତା ସେଇଥିପାଇଁ ଆମର ବନ୍ଧୁ, କାହିଁକିନା ବୃକ୍ଷଲତା ହିଁ ଆମର ଜୀବନ ଆମେ କହିପାରିବା। କାହିଁକିନା ବୃକ୍ଷଲତା ନଥିଲେ ଆମେ ବଞ୍ଚିପାରିବା ନାହିଁ। କାହିଁକିନା ବୃକ୍ଷଲତା ଆମକୁ ବହୁତ ଜିନିଷ ଦେଇଛି, ଆଉ ସେଇଥିପାଇଁ ଆମେ ତା ବିନା ବଞ୍ଚିପାରିବା ନାହିଁ। ତ ଆମର ସେଇଟା ପ୍ରକୃତ ବନ୍ଧୁ ହେଲା ଗଛ ଗୁଡ଼ାକ। ଅରଣ୍ୟ ବିନାଶ ହୋଇଗଲେ ଅରଣ୍ୟ ସୃଷ୍ଟି କରିବା ଆମର ଲକ୍ଷ୍ୟ ହୋଇଯିବ ବୋଲି କୁହାଯାଇଛି। ଯେତିକି ପରିମାଣରେ ଅରଣ୍ୟ କମିବ ସେତିକି ପରିମାଣରେ ଆମେ ଜାଗୃତ ହେବା କଥା। ଆଉ ଆମେ ଛାତ୍ରଛାତ୍ରୀ ହଉ ବା ଯିଏ ବି ହଉ ହେଲା, ଶିକ୍ଷକମାନେ ତମେ ଦେଖିଥିବ ବହୁତ ଗୁଡ଼ିଏ ସରକାର ମଧ୍ୟ ଏମିତି କହିଥାନ୍ତି ଗଛ ଲଗାଇବା ପାଇଁ ହେଲା, ଯେଉଁଟା ହେଲେ ବି ମଧ୍ୟ ଗଛ ଲଗାଇଥାନ୍ତି। ଯେମିତି ଆମ ବହୁତ ଗୁଡ଼ିଏ ଥାଏ, ଯେମିତି କିଛି ଗୋଟେ ହୋଇଯାଏ ତାହେଲେ ଆମକୁ କରିବାକୁ ପଡ଼ିଥାଏ ହେଲା। ସରକାର ମଧ୍ୟ ବହୁତ ଗୋଟିଏ ଏମିତି କରିଥାନ୍ତି, ଯେମିତି ଗଛ ଲଗାଇବା ପାଇଁ କହିଥାନ୍ତି ହେଲା। ସ୍କୁଲରେ କଲେଜରେ ମଧ୍ୟ ଗଛ ଲଗାଯାଇଥାଏ, ଆଉ ସରକାର ମଧ୍ୟ ଜଙ୍ଗଲରେ ବୃକ୍ଷରୋପଣ କରିଥାନ୍ତି। ଏଇଟା ସବୁ ବହୁତ ଯୋଜନା କାର୍ଯ୍ୟକାରୀ ହେଉଅଛି। ତ ସରକାର ମଧ୍ୟ ବହୁତ ବା ଅନେକ ଦେଶ ହଉ ବା ଆମ ସ୍କୁଲରେ ହଉ କଲେଜରେ ହେଉ ସବୁରେ କ'ଣ କରାଯାଉଛି, ଦେଶରେ ବହୁତ ଯୋଜନା ଚାଲିଛି ଗଛ ଲଗାଇବା ପାଇଁ। ତ ସରକାର କ'ଣ କରିଛନ୍ତି, ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି ଯାହାଦ୍ୱାରା ଜଙ୍ଗଲ ଗୁଡ଼ିକ ସୃଷ୍ଟି କରାଯାଇପାରିବ। ସେମିତି ଯଦି ଜଙ୍ଗଲ ଯଦି ଆମେ ସୃଷ୍ଟି କରିବା ତାହେଲେ ମୃତ୍ତିକା ସଂରକ୍ଷଣ ହୋଇପାରିବ, ବନକୁ ମଧ୍ୟ ସଂରକ୍ଷଣ କରାଯାଇପାରିବ ଓ ସାମାଜିକ ବନୀକରଣ ମଧ୍ୟ ବା ନୂଆ ନୂଆ ଜଙ୍ଗଲ ସୃଷ୍ଟି କରିପାରିବାର ଯୋଜନା ମଧ୍ୟ ସରକାର କରିଥାନ୍ତି। ତ ବୃକ୍ଷଲତାକୁ ଆମେ ସବୁଜ ସ୍ୱର୍ଣ୍ଣ ମଧ୍ୟ କରି ବୋଲି କହିଥାଉ ହେଲା। କାହିଁକି ସବୁଜ ସ୍ୱର୍ଣ୍ଣ କହିଥାଉ? କାହିଁକି ନା ବୃକ୍ଷ ଗୁଡ଼ିକ ସବୁଜ ରଙ୍ଗର ଥାଏ ହେଲା, ଆଉ କାହିଁକି ନା ସେ ଜଙ୍ଗଲ ଗୁଡ଼ାକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଗୁରୁତ୍ୱପୂର୍ଣ୍ଣ ଥାଏ, ସେଇଥିପାଇଁ ଆମେ ତାହାକୁ ସବୁଜ ସ୍ୱର୍ଣ୍ଣ ବୋଲି କହିଥାଉ। ତ ଏହା ସ୍ୱର୍ଣ୍ଣ ଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ତ ସ୍ୱର୍ଣ୍ଣ ଠାରୁ ମଧ୍ୟ ବହୁତ ଗୁଣରେ ଯଦି ଦେଖିବା ତାହେଲେ ସୁନାରୁ ମଧ୍ୟ ଆଉ ଭ୍ୟାଲୁ ଥାଏ ହେଲା, ମୂଲ୍ୟବାନ ଥାଏ। ସେଇଥିପାଇଁ ଆମେ ସବୁଜ ସ୍ୱର୍ଣ୍ଣ ବୋଲି କହିଥାଉ। କାହିଁକି ନା ବହୁତ ଗୁଡ଼ିଏ ହେଲା, ଯେମିତି ଆମକୁ ମୂଲ୍ୟବାନ ଜିନିଷ ଗୁଡ଼ାକ ଥାଏ ସେମିତି ଆମକୁ ଜଙ୍ଗଲ ମଧ୍ୟ ଦରକାର। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା କରିବା କଥା, ବିକାଶ କରିବା କଥା, ନହେଲେ ଆମ ପାଇଁ ହିଁ ବିପନ୍ନ ସୃଷ୍ଟି ପଡ଼ିବ ବୋଲି କହିଛି ହେଲା।
ଯଦି ଆମେ ବନ ବା ଜଙ୍ଗଲକୁ ଆମେ ଯଦି ଭଲ ଭାବରେ ସୁରକ୍ଷା ନ କରିବା ଆଉ ବିକାଶ ନ କରିବା, ତାହେଲେ ଆମର ହିଁ ସ୍ଥିତି ବିପନ୍ନ ପଡ଼ିଯିବ ବା ଆମର ମଣିଷ ସମାଜ ହିଁ ତାର ବିପନ୍ନ ବା ବିପଦ ସୃଷ୍ଟି ହୋଇଯିବ ବୋଲି ଏଠାରେ କୁହାଯାଇଛି। ଯଦି ତାର ଜଙ୍ଗଲର ଯଦି ଭଲ ହିସାବରେ ଆମେ ସୁରକ୍ଷା ନ ଦେବା, ତାର ବିକାଶ ନ କରିବା, ତାହେଲେ ମନୁଷ୍ୟ ମଧ୍ୟ ତାର ସ୍ଥିତି ବିଗିଡ଼ିଯିବ। ଏଇଟା ଦେଖୁଥିବ, ଏମିତି ଜଙ୍ଗଲ ଗୁଡ଼ାକ, ବଡ଼ ବଡ଼ ଜଙ୍ଗଲ ଗୁଡ଼ାକ ଅଛି, ହେଲା। ଏଇଟା ହିଁ ଅଛି। ଏଠାରେ ଆମେ ଏଇ ପାଠରେ ଆମେ ଶିଖିବାକୁ ପାଇଲୁ ଯେ ଆମେ ଏଠାରେ ବହୁତ ଗୁଡ଼ିଏ ଜଙ୍ଗଲକୁ ଯେଉଁ ନଷ୍ଟ କରୁଛୁ, ତାହା ନ କରିକି ଆମେ ବହୁତ ଗୁଡ଼ିଏ ଗଛକୁ ଲଗାଇବା କଥା ଆଉ ବଡ଼ ବଡ଼ ଜଙ୍ଗଲ ସୃଷ୍ଟି କରିବା କଥା, ଯାହାଦ୍ୱାରା କ'ଣ ହେବ, ଆମେ ମଣିଷ ମଧ୍ୟ ବଞ୍ଚିପାରିବ, ହେଲା। କାହିଁକି ନା ଗଛ ହିଁ ଆମର ପ୍ରକୃତ ବନ୍ଧୁ। ଗଛ ଥିଲେ ଜାଣି ମନୁଷ୍ୟ ବଞ୍ଚିବ, ଆଉ ମନୁଷ୍ୟ ଯଦି ବଞ୍ଚିବାର ଅଛି ତାହେଲେ ଗଛ ବଞ୍ଚାଇବା ନିହାତି ଜରୁରୀ। ତ ଆମକୁ ଏଇ ପାଠରେ ଆମକୁ ଗଛ ଲଗାଇବା ପାଇଁ କୁହାଯାଇଛି, ହେଲା। ତ ଏଇ ପାଠଟି ଏତିକି ହିଁ ଥିଲା। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ଯଦି ତୁମେ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଠାରେ ପାଇପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।